ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଦେଖନ୍ତୁ, ବାଲେଶ୍ୱର ହୋମଗାର୍ଡ଼ରେ ବହୁତ ପିଲାମାନଙ୍କର କମେଣ୍ଟ ଥିଲା ରେଜଲ୍ଟ କେବେ ବାହାରିବ ଏବଂ ବହୁତ ପିଲାମାନେ ମଧ୍ୟ ଡିମୋଟିଭେଟ୍ ହେଇକି ମଧ୍ୟ କମେଣ୍ଟ କରୁଥିଲେ। ତେଣୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଆଜି ଆପଣଙ୍କୁ ରିଲିଜ୍ ହେବ କେବେ ତା'ର ରେଜଲ୍ଟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ପ୍ରୁଫ୍ ହିସାବରେ ଦେଖିବି। ଆପଣମାନେ କେବେ ରେଜଲ୍ଟ ବାହାରିବ ତା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି ଏବଂ ପ୍ରୁଫ୍ ହିସାବରେ ମଧ୍ୟ ବାଲେଶ୍ୱର ପୋଲିସ କେବେ ଡେଟ୍ ରିଲିଜ୍ କରିବ ତା ମଧ୍ୟ ଡିଟେଲ୍ସ ପରେ କହିଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଆପଣଙ୍କୁ ପ୍ରୁଫ୍ ହିସାବରେ ମଧ୍ୟ ଆପଣମାନେ ମଧ୍ୟ ଦେଖିପାରିବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କେବେ ରେଜଲ୍ଟ ବାହାରୁଛି ଏବଂ ଆପଣମାନଙ୍କର ଯାହା କିଛି ଡାଉଟ୍ ଅଛି ତେବେ ମଧ୍ୟ କମେଣ୍ଟ ମଧ୍ୟ କରିବେ। ମୁଁ ଆପଣଙ୍କ ଡିଟେଲ୍ସ ପରେ ଆପଣଙ୍କ କମେଣ୍ଟ ମଧ୍ୟ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ମଧ୍ୟ ଆଗରୁ ମଧ୍ୟ ପିଲାମାନଙ୍କୁ କହିଥିଲି ସେମାନେ ଏସ୍ ପି ଅଫିସକୁ ଯାଇକି ଭେଟନ୍ତୁ ଏବଂ ପିଲାମାନେ ମଧ୍ୟ ଯାଇଥିଲେ ଏବଂ ଏସ୍ ପି ଅଫିସ ମଧ୍ୟ କହିଥିଲେ ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ବାହାରିବ ଏବଂ ପିଲାମାନେ ମଧ୍ୟ ଧରିଥିଲେ ଆପଣଙ୍କର 25 ତାରିଖ ଦିନ ରେଜଲ୍ଟଟି ରିଲିଜ୍ ହେବା ଭିତରେ, ଅର୍ଥାତ୍ 10ରୁ 15 ଦିନ ମାନେ ପିଲାମାନଙ୍କର 10 ତାରିଖ ଯାଇଥିଲେ, ଅର୍ଥାତ୍ 10ରୁ 15 ମାନେ 25 ତାରିଖ ହେଉଛି ଲାଷ୍ଟ ଡେଟ୍। କିନ୍ତୁ ମୁଁ ମଧ୍ୟ କହିଥିଲି 25 ତାରିଖ ନୁହେଁ, ଆପଣମାନେ ମାନିକି ଚାଲନ୍ତୁ, ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଧରିକି ଚାଲନ୍ତୁ। ଏବଂ ପିଲାମାନେ ମଧ୍ୟକୁ ମଧ୍ୟ କହିଥିଲି ଆପଣମାନେ ଟେକ୍ କରନ୍ତୁ ଏବଂ ମେଲ୍ ID ଆପଣମାନେ ମଧ୍ୟ ଟ୍ୱିଟର ଆକାଉଣ୍ଟରେ ବାଲେଶ୍ୱର ପୋଲିସକୁ ମଧ୍ୟ ଯାଇକି ଆପଣମାନେ କୁହନ୍ତୁ ଏବଂ ପୋଷ୍ଟ ତିଆରି କରନ୍ତୁ, ଯାହାଫଳରେ ପିଲାମାନେ ମଧ୍ୟ କଥା ମାନିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ, ମଧ୍ୟ ଆପଣମାନେ ମଧ୍ୟ ନିଜର ନିଜର ଟ୍ୱିଟର ଆକାଉଣ୍ଟ ଯଦି ଅଛି ତେବେ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ମଧ୍ୟ ଡିଟେଲ୍ସ ପରେ ଦେଖିପାରିବେ। ମୁଁ ଯେତେବେଳେ ବି କହିଥାଏ ପ୍ରୁଫ୍ ହିସାବରେ ଆପଣଙ୍କ ଆଗରେ ରଖିକି ଥାଏ ଏବଂ ମଧ୍ୟ ଆପଣମାନଙ୍କୁ କହିଥାଏ। ଦେଖନ୍ତୁ, ଆପଣଙ୍କ ଯଦି ଟ୍ୱିଟର ଆକାଉଣ୍ଟ ଅଛି ତେବେ ମଧ୍ୟ ଆପଣମାନେ କ'ଣ କରିବେ, ଏଇ ସର୍ଚ୍ଚ ବକ୍ସରେ ଯିବେ। ସର୍ଚ୍ଚ ବକ୍ସରେ କ'ଣ କରିବେ ନା ବାଲେଶ୍ୱର ହୋମ guard result, ବାଲେଶ୍ୱର ହୋମ ଗାର୍ଡ result ମାରିଦେବେ, ତା ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଏମିତି ଆପଣଙ୍କର ଅପସନ୍ ଆସିବ। ଦେଖନ୍ତୁ, ରାକେଶ ଶର୍ମା ବାରିକ ଯିଏକି ବାଲେଶ୍ୱର ହୋମ ଗାର୍ଡ ରେଜଲ୍ଟ ପାଇଁ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ବିଭିନ୍ନ ମଧ୍ୟ ପୋଷ୍ଟ ମଧ୍ୟ ଲେଖିଛନ୍ତି। ଆମର ଦାବି ପୂରଣ ହେଉ, ସ୍ୱଚ୍ଛତା ଭାବରେ ଯୋଗ୍ୟତା ଆଧାରରେ ଚୟନ କରାଯାଉ, ଗୃହରକ୍ଷୀ ପରୀକ୍ଷା ଫଳ ତୁରନ୍ତ ପ୍ରକାଶ ପାଉ, ଏମିତି ବିଭିନ୍ନ ପୋଷ୍ଟ ମଧ୍ୟ ସେ ତିଆରି କରିଛନ୍ତି। ଏବଂ ମଧ୍ୟ ସିଏ ମଧ୍ୟ ପୋଷ୍ଟଟି କେବେ ଦେଇଥିଲେ ଦେଖନ୍ତୁ, 5 ଆୱାର ମାନେ 5 ଘଣ୍ଟା ପୂର୍ବରୁ ମଧ୍ୟ ଦେଇଛନ୍ତି ଏବଂ ବହୁତ ପିଲାମାନେ ମଧ୍ୟ ଦେଇଛନ୍ତି, 2 ଦିନ ପୂର୍ବରୁ ମଧ୍ୟ ଦେଇଛନ୍ତି ଏବଂ ଏମିତି ବିଭିନ୍ନ ପୋଷ୍ଟ ଭିତରେ ରହୁଛି। ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ଦେଖାଇ ଦେଉଛି। ଏମିତି ରହୁଛି, ଏମିତି ଯେ ରହୁଛି, ବହୁତ ପିଲାମାନେ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି ଏବଂ ବାଲେଶ୍ୱର ପୋଲିସ ମଧ୍ୟ କମେଣ୍ଟ କରିଛି। ଦେଖନ୍ତୁ, ଡିଟେଲ୍ସ ପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମଧ୍ୟ ଏଇଟା ଗୋଟେ ଦିନ ପୂର୍ବରୁ କହିବାକୁ ଗଲେ ଆପଣଙ୍କର 24 ଘଣ୍ଟା ହେଇଗଲେ ଗୋଟେ ଦିନ ହେଇଯାଏ। ତେଣୁ ଆପଣଙ୍କର 23 ତାରିଖ ଦିନ ମଧ୍ୟ ଆସିଥିଲା। 23 ତାରିଖ ଦିନ ମଧ୍ୟ ସେ ପିଲାଟି ମଧ୍ୟ ରାକେଶ ବାରିକ ନାମର ପିଲାଟି ମଧ୍ୟ ପୋଷ୍ଟ କରିଛି, ଗୃହରକ୍ଷୀ ବାଲେଶ୍ୱର ତରଫରୁ ଗୃହରକ୍ଷୀ ବାଲେଶ୍ୱର ପରୀକ୍ଷା ଫଳ ବିଳମ୍ବ ହେଉଛି ଏବଂ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କାହାର ସ୍ୱାର୍ଥ ଥାଇପାରେ, ଗୃହରକ୍ଷୀ ପରୀକ୍ଷା ଫଳ ବିଳମ୍ବର କ'ଣ ପାଇଁ ହେଉଛି। ତେଣୁ ଏସବୁ ଡିଟେଲ୍ସ ଆପଣମାନେ ମଧ୍ୟ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଆପଣମାନେ ଦେଖିପାରିବେ। ଲେଖିବେ ବାଲେଶ୍ୱର ହୋମ ଗାର୍ଡ ରେଜଲ୍ଟ ମାରିକି ଆପଣମାନେ ମଧ୍ୟ ଡିଟେଲ୍ସ ପରେ ଦେଖିପାରିବେ। ତେବେ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଆପଣମାନଙ୍କୁ ମଧ୍ୟ ଏଇଠି ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହୁଛି ଯାହା କିଛି ଆପଣମାନଙ୍କର ଏଠି ବାଲେଶ୍ୱର ପୋଲିସ ମଧ୍ୟ ସିଏ ତା'ର ରିପ୍ଲାଏ ଦେଇଛି। ଦେଖନ୍ତୁ, ବାଲେଶ୍ୱର ପୋଲିସ ନିଜେ ରିପ୍ଲାଏ ଦେଇଛି। କ'ଣ ରିପ୍ଲାଏ ଦେଇଛି ଦେଖନ୍ତୁ, ଏଇଠି ଲେଖିଛି, "The result is under processing and may expect within next 7ରୁ 10 date." ଓ ଏକ୍ସପେକ୍ଟ କରାଯାଉଛି 7ରୁ 10 ଦିନ ଭିତରେ ବାହାରିପାରେ, ହୁଏତ 3 ଦିନ ଭିତରେ ବାହାରିପାରେ, ହୁଏତ 5 ଦିନ ଭିତରେ ବାହାରିପାରେ, ହୁଏତ 8 ଦିନ ଭିତରେ ବାହାରିପାରେ। କିନ୍ତୁ ଆପଣଙ୍କୁ ଏକ୍ସପେକ୍ଟ କରାଯାଉଛି ଆପଣଙ୍କୁ 7ରୁ 10 ଦିନ, ହାଇଏଷ୍ଟ ହେଉଛି 10 ଦିନ, ମିନିମମ୍ ହେଉଛି 7 ଦିନ। ଆପଣଙ୍କର ଏଇଟା ହେଉଛି 23 ତାରିଖ ଦିନ ଆପଣମାନଙ୍କର ସେମାନେ ଦେଇଛନ୍ତି ରିପ୍ଲାଇଟି, ଅର୍ଥାତ୍ ବର୍ତ୍ତମାନ ହେଉଛି 22 ଆୱାର, ଅର୍ଥାତ୍ 22 ଘଣ୍ଟା ହୋଇଛି। 24 ଘଣ୍ଟା ହେଲେ ସେମାନଙ୍କର ପାଖାପାଖି ସନ୍ଧ୍ୟା ଆଉ 2-3 ଘଣ୍ଟା ପରେ ଆପଣଙ୍କର ଏଇଟା 24 ଘଣ୍ଟା ହୋଇଯିବ। ତେଣୁ ଆପଣଙ୍କର 22 ଘଣ୍ଟା ହେଇଛି, ଅର୍ଥାତ୍ କହିବାକୁ ଗଲେ ଆପଣଙ୍କ 23 ତାରିଖ ସେମାନେ ମଧ୍ୟ ଏ ପୋଷ୍ଟର ରିପ୍ଲାଏ ମଧ୍ୟ ଦେଇଛନ୍ତି। ତେଣୁ ଆପଣମାନଙ୍କର ଯେ ପିଲାମାନେ କହୁଥିଲେ 25 ତାରିଖ ନ ଆସିଲେ ଆମେ ଷ୍ଟ୍ରାଇକ୍କୁ ଓହ୍ଲାଇବୁ ଏବଂ ଘେରୁ କରିବୁ SP office. ତେଣୁ ଆପଣମାନଙ୍କୁ ମୋ ତରଫରୁ ମଧ୍ୟ ମନ୍ତବ୍ୟ ମୁଁ ଦେଉଛି, ଆପଣ ସେମିତି କିଛି କରନ୍ତୁନି। ଯେହେତୁ ଆପଣମାନେ ମଧ୍ୟ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏକ ଅଂଶ ଭାବରେ ଆପଣମାନେ ମଧ୍ୟ ଯୋଗ ଦେବେ, ତେଣୁ ଆପଣମାନେ ସେଠାରୁ ଟିକେ ଦୂରେଇକି ରୁହନ୍ତୁ। କାହିଁକିନା ଏଠାରେ ମଧ୍ୟ ବାଲେଶ୍ୱର ପୋଲିସ ମଧ୍ୟ ନିଜେ ଟ୍ୱିଟ୍ରେ ମଧ୍ୟ କମେଣ୍ଟ ଦେଇଛନ୍ତି। କାହିଁକିନା ଆଗରୁ ମଧ୍ୟ ଆପଣମାନେ ଯାଉଥିଲେ, ଲିଖିତ ଭାବରେ ଦେଉଥିଲେ ଏବଂ ସେମାନେ ମୁହେଁ ମୁହେଁ କହିଦେଉଥିଲେ। କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ଗୋଟିଏ ରହିଲା ପ୍ରୁଫ୍ ହିସାବରେ ଆପଣଙ୍କର ରହିଛି, ଯାହାକି ସେମାନେ ମଧ୍ୟ ଲେଖିଛନ୍ତି 7ରୁ 10 ଦିନ ଭିତରେ ଆପଣଙ୍କ ରେଜଲ୍ଟ ବାହାରିବ। ତେଣୁ ଜୁନ୍ ମାସ ବର୍ତ୍ତମାନ ହେଇଗଲା 24 ତାରିଖ, ଆଉ 7 ଦିନ କହିବାକୁ ଗଲେ ଆପଣଙ୍କର 30 ଏବଂ ଜୁଲାଇ 3 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବ। ତେଣୁ ଜୁଲାଇ ଯିବନି, ଜୁଲାଇ ନୁହେଁ, ଆପଣଙ୍କ ଜୁନ୍ 30 ତାରିଖ ପୂର୍ବରୁ ଆପଣମାନେ ସୁନିଶ୍ଚିତ ଦେଖିପାରିବେ। କାହିଁକିନା ଯାହା କିଛି ବାଲେଶ୍ୱର ପୋଲିସ ମଧ୍ୟ ଆପଣମାନଙ୍କୁ କହିଥିଲେ 10ରୁ 15 ଦିନ ଭିତରେ, ହୁଏତ ଆପଣଙ୍କର ଅବଧିରୁ ସରୁଛି 25 ତାରିଖ, କିନ୍ତୁ ଆପଣଙ୍କର ଆହୁରି 7 ଦିନ ଏକ୍ସଟ୍ରା ହେଇଯାଉଛି। ତେଣୁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ରହୁଛି, ଆପଣମାନେ ସେମିତି କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କରନ୍ତୁନି। ଆପଣଙ୍କ ପାଖରେ ତ ପ୍ରୁଫ୍ ହିସାବରେ ରହିଲା 7ରୁ 10 ଦିନ ଭାବରେ ସେମାନେ ଏକ୍ସପେକ୍ଟ କରିଛନ୍ତି ରେଜଲ୍ଟ ବାହାରିବ। ତେଣୁ ଆପଣମାନେ ଧୈର୍ଯ୍ୟ ହିସାବରେ ରୁହନ୍ତୁ। ଏବଂ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ କାମ ରହୁଛି, ଆପଣମାନଙ୍କର ନିହାତି ଗୋଟେ କାମ ରହୁଛି। କ'ଣ ନା ଆପଣମାନଙ୍କୁ ଏଇ ପିଲାମାନଙ୍କୁ, ଏଇ ଯେ ରମେଶ ବାରିକ ପିଲାକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କୁ ମଧ୍ୟ ମାନେ ବାଲେଶ୍ୱର ପୋଲିସ ପିଲା, ଏ ଯେ ହୋମଗାର୍ଡ଼ ପିଲାମାନଙ୍କ ପାଇଁ ତ ଆପଣମାନେ ବହୁତ କିଛି କରିଛନ୍ତି, ତାଙ୍କୁ ବହୁତ ଧନ୍ୟଯୁକ୍ତ। ଏବଂ ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଲେଖିବେ ଏଇ ରମେଶ ବାରିକ ଭାଇଙ୍କ ପାଇଁ। ତେଣୁ ବହୁତ ଧନ୍ୟଯୁକ୍ତ ଏ ଭାଇଙ୍କ ପାଇଁ। ଏବଂ ଆପଣମାନଙ୍କର କ'ଣ ରହୁଛି, ଆପଣଙ୍କର ଯଦି ଟ୍ୱିଟର ଆକାଉଣ୍ଟ ଅଛି, ଆପଣମାନେ କ'ଣ କରିବେ? ଏଇ ଯେ ଦେଖୁଛନ୍ତି ଆପଣଙ୍କର ଏଇଠି ଅଛି, ଦେଖନ୍ତୁ ଏଇଠି ପାନପତ୍ର ଚିହ୍ନ ଅଛି, ସେଇଠି ଆପଣମାନେ କ'ଣ କରିବେ ନା ଲାଇକ୍ଟେ କରିବେ। ଏମିତି ଲାଇକ୍ କରିଦେଲେ ଏଇଠି ଆପଣଙ୍କ କାଉଣ୍ଟିଂ ହେଇଯିବ, ଯାହାଫଳରେ ଏଇଟା ଆହୁରି ଶୀଘ୍ର ହେଇପାରିଥାନ୍ତା। ଆପଣମାନେ ଯଦି ବାଲେଶ୍ୱର ପିଲାମାନେ ଯଦି ତତ୍ପର ହୋଇଥାନ୍ତ, ତେବେ ଯଦି ସବୁ ପିଲାମାନେ ଏମିତି ୟାଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଯାଇକି ଯଦି ଲାଇକ୍ କରିଥାନ୍ତ, ଯାହାଫଳରେ ଯଥାଶୀଘ୍ର ବାଲେଶ୍ୱର ପୋଲିସ ପାଖରେ ପହଞ୍ଚି ପାରିଥାନ୍ତା। ଏବଂ ଟ୍ୱିଟର ଆକାଉଣ୍ଟ ଏବଂ ଆପଣମାନେ ଗୋଟେ ଲିଖିତ ଦେବା ଏବଂ ଗୋଟେ ଅଫିସିଆଲ ହିସାବରେ ଆପଣଙ୍କୁ ଅନଲାଇନ୍ ମାର୍ଫତ ଦେବା, ଯାହାଫଳରେ ଆପଣଙ୍କର ବହୁତ ତଫାତ୍। କାହିଁକିନା ଏଥିରେ ଯେ ଟେକ୍ ମଧ୍ୟ ଏ ଭାଇ ମଧ୍ୟ ବହୁତ ଚାଲାକ ହିସାବରେ ମଧ୍ୟ ଟେକ୍ କରିଛନ୍ତି। ଦେଖନ୍ତୁ କାହା କାହାକୁ ମଧ୍ୟ ଟେକ୍ କରିଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ CM ଓଡ଼ିଶାକୁ ମଧ୍ୟ ଟେକ୍ କରିଛନ୍ତି, ବାଲେଶ୍ୱର ପୋଲିସକୁ କରୁଛନ୍ତି, DG ପୋଲିସକୁ କରିଛନ୍ତି, ମୋହନ ଓଡ଼ିଶାକୁ କରୁଛନ୍ତି, OTV କରୁଛନ୍ତି, କନକ ଟିଭି କରୁଛନ୍ତି, DM ବାଲେଶ୍ୱରକୁ କରୁଛନ୍ତି। ଏସବୁ ଯେ ରହୁଛନ୍ତି ସମସ୍ତ ଭଲ ଭଲ ଲୋକଙ୍କୁ ମଧ୍ୟ ସେ ଟେକ୍ କରିଛନ୍ତି। ତେଣୁ ଏଇ ଯେ ରେଜଲ୍ଟ, ଏଇ ଯେ ସବୁ ଟେକ୍ କରିଛନ୍ତି, ଏଟା କେବଳ ନୁହେଁ ଯେ ଆପଣମାନେ ଦେଖୁଛନ୍ତି, ଏ ସବୁ ଟେକ୍ ଯେ ଯାହାକୁ କରିଛନ୍ତି ସେମାନେ ସର୍ବପ୍ରଥମେ ଦେଖିବା ପାଇଁ ମଧ୍ୟ ପାଇଥିବେ। ତେଣୁ ଆପଣମାନେ ବର୍ତ୍ତମାନ ରହୁଛି ଆପଣମାନଙ୍କ ପାଇଁ ଗୋଟେ କାମ ରହୁଛି, ଆପଣଙ୍କର ଏ ଭାଇଙ୍କର ଯେ ସର୍ଚ୍ଚ କରିବେ ବାଲେଶ୍ୱର ହୋମ ଗାର୍ଡ଼ ରେଜଲ୍ଟଟି ସର୍ଚ୍ଚ କରିକି, ଆପଣ ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ଯେ ତାଙ୍କର ଯେ ପୋଷ୍ଟ ଲଗେଇଛନ୍ତି ସେଥିରେ ଆପଣମାନେ ଲାଇକ୍ଟେ କରିବେ। ଏଠି କରିଛନ୍ତି, ଏଠି ଆପଣମାନେ ଯିବେ, ତଳକୁ ତଳକୁ ଯିବେ, ଏଠି ମଧ୍ୟ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ଆହୁରି ଯଥାଶୀଘ୍ର ଏଇଟା ଭାଇରାଲ୍ ହେବ, ଭାଇରାଲ୍ ହେଲେ ରେଜଲ୍ଟଟି ଆପଣଙ୍କ ସୁନିଶ୍ଚିତ ବାହାରିଯିବ। ତେଣୁ ଦେଖନ୍ତୁ ଆଗକୁ ଜଣକୁ ଆସିବା ପାଇଁ ହେବ। ମୁଁ ମଧ୍ୟ ଆଗରୁ କହିଥିଲି, ସମସ୍ତେ ମହାତ୍ମା ଗାନ୍ଧୀ ହୋଇନଥିଲେ, ସମସ୍ତେ ସୁଭାଷ ବୋଷ ହୋଇନଥିଲେ, ଜଣେ ହିଁ ସୁଭାଷ ବୋଷ ହେଇଥିଲା, ଜଣେ ହିଁ ମହାତ୍ମା ଗାନ୍ଧୀ ହେଇଥିଲା। ତେଣୁ ଏ ଯେଉଁ ରମେଶ ବାରିକ ଭାଇ ଯିଏ ସିଏ ହେଉଛି ଆପଣଙ୍କ ପାଇଁ ହିରୋ। କାହିଁକି ନା ତାଙ୍କର ମନ୍ତବ୍ୟ ସିଏ ଯାହା ବି କରନ୍ତୁ ଅନଲାଇନ୍ ମାର୍ଫତରେ ସେ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାଫଳରେ ଆଜି ବାଲେଶ୍ୱର ପୋଲିସ ମଧ୍ୟ ତା'ର ଟ୍ୱିଟର ଆକାଉଣ୍ଟରେ, ବାଲେଶ୍ୱର ପୋଲିସ ନିଜେ ତା'ର ନିଜ ଟ୍ୱିଟର ଆକାଉଣ୍ଟ, ବାଲେଶ୍ୱର ପୋଲିସ ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେ ତାଙ୍କୁ ରିପ୍ଲାଏ ଦେଇଛନ୍ତି 7ରୁ 10 ଦିନ ଭିତରେ ଆପଣଙ୍କ ରେଜଲ୍ଟ ବାହାରିବ। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ବାଲେଶ୍ୱର ପୋଲିସ ପାଇଁ ବା ହୋମଗାର୍ଡ଼ ଯେଉଁ ପିଲାମାନେ ପାଇବେ ତାଙ୍କ ପାଇଁ ଏ ଯେ ରମେଶ ବାରିକ ପିଲାଟି କେତେ ତତ୍ପର ରହିଛି। ତେଣୁ ଏଇ ରମେଶ ବାରିକ ଭାଇଙ୍କ ନାମରେ ଗୋଟେ ଗୋଟେ ଭଲ ଲାଇକ୍ଟେ ଦେବେ ଏବଂ ତାଙ୍କ ପାଇଁ ଗୋଟେ ଗୋଟେ ଭଲ କମେଣ୍ଟଟେ ଲେଖିବେ, ଯାହାଫଳରେ ସିଏ ମଧ୍ୟ ମୋଟିଭେଟ୍ ହେବେ। ଆପଣମାନେ ତ କୌଣସି କିଛି ପଦକ୍ଷେପ ନେଲେନି, ବା ଯଦି ବି ନେଇଛନ୍ତି, ବହୁତ ପିଲା ମଧ୍ୟ ଯାଇଥିଲେ, କଥା ମାନିକି ଯାଇଥିଲେ, ଏବଂ ଯେଉଁ ପିଲାମାନେ ଯାଇନାହାନ୍ତି, ତେଣୁ ଆପଣଙ୍କ ପାଇଁ ଏସବୁ କଥା ରହୁଛି, ଆପଣମାନେ ଗୋଟେ ଗୋଟେ ଲାଇକ୍ଟେ କରିବେ ତାଙ୍କ ପାଇଁ ଏବଂ ଭଲ ଭଲ କମେଣ୍ଟ ଲେଖିବେ ତାଙ୍କ ପାଇଁ। ତାଙ୍କର ତ ମୂଲ୍ୟ ଆପଣମାନେ ଶୁଝି ପାରିବେନି, କାହିଁକିନା ସିଏ ତାଙ୍କର କ'ଣ ସ୍ୱାର୍ଥ ରହିଛି? ଆପଣଙ୍କ ପାଖାପାଖି 4000 5 7000 ପ୍ଲସ୍ ପିଲାମାନେ ଏକ୍ଜାମ୍ ଦେଇଥିଲେ, କ'ଣ ପାଇଁ ତାଙ୍କର କ'ଣ ସ୍ୱାର୍ଥ ଅଛି କି? କୌଣସି ସ୍ୱାର୍ଥ ନଥାଇକି ମଧ୍ୟ ସିଏ ମଧ୍ୟ ରେଜଲ୍ଟ ପାଇଁ ସେ ପୋଷ୍ଟ କରିଛନ୍ତି, ବାଲେଶ୍ୱର ପୋଲିସକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ଏମିତି ବିଭିନ୍ନ ପଦକ୍ଷେପ ମଧ୍ୟ ସେ ନେଇଛନ୍ତି। ତେଣୁ ତାଙ୍କ ଏଇ ଯେ ଆମର କ'ଣ କିଏ ରହୁଛନ୍ତି ନା ରମେଶ ବାରିକ ଭାଇଙ୍କ ପାଇଁ ଆପଣମାନେ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭଲ କମେଣ୍ଟ ଦିଅନ୍ତୁ, ଯାହାଫଳରେ ସିଏ ମଧ୍ୟ ମୋଟିଭେଟ୍ ହୁଅନ୍ତୁ। ଆପଣମାନେ କିଛି କରିପାରିଲେ ଆପଣମାନେ ଆପାତତଃ ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି ଫ୍ରେଣ୍ଡ ସାର୍କଲରେ ଏତେ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ପରେ ଜାଣିପାରିବେ। ଏବଂ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଗୋଟେ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଯାହା କିଛି ଅପଡ଼େଟ୍ ଆସିବ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ସମସ୍ତ ଜବ୍ ରିଲେଟେଡ଼ ହେଉ ବା ଯେଉଁ ଏଇ ହୋମଗାର୍ଡ଼ ରିଲେଟେଡ଼ ହେଉ, ସମସ୍ତ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ପାଇବେ। ତେଣୁ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ, ଯାହାଫଳରେ ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.